ରାବଣଙ୍କର ବୀରପାହୁଲରେ ଦୁଲୁକିଲା ସାହିଯାତ। ଶିବ ତାଣ୍ଡବ ସ୍ତୋତ୍ରରେ ଅଭିନୟ କରି ଖୁବ୍ ଲାଳିତ୍ୟ ଠାଣିମାଣିରେ ମନ କିଣିଛନ୍ତି ବାଲିସାହି ଆଖଡ଼ାର ରାବଣ। ମର୍ଦ୍ଦଳ, ମହୁରୀ ଓ ତେଲିଙ୍ଗି ବାଜାର ତାଳେ ତାଳେ ରାବଣଙ୍କ ଅଭିନୟ ଉପଭୋଗ କରିଛନ୍ତି ସାହି ବାସିନ୍ଦା। ସାହିଯାତ କ୍ରମରେ ବୁଧବାର ଥିଲା ସେତୁବନ୍ଧ ପ୍ରତିଷ୍ଠା ଲୀଳା। ଯାତରେ ବାଲିସାହିରୁ ମୁଖ୍ୟ ଚରିତ୍ର ଭାବେ ରାବଣଙ୍କ ସମେତ ହନୁମାନ, ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଦେଖିବାକୁ ମିଳିଥିଲା। ଲଙ୍କା ଦହନ ଲୀଳା ପରେ ଶ୍ରୀକ୍ଷେତ୍ର ସାହିଯାତରେ ବୁଧବାର ଯୁଦ୍ଧ ରାବଣଙ୍କ ସେତୁବନ୍ଧ ଲୀଳା ଦେଖିବାକୁ ମିଳିଥିଲା। ପ୍ରତୀକାତ୍ମକ ଭାବେ ବାଲିସାହିରୁ ଯୁଦ୍ଧ ରାବଣ ବାହାରି ପରିକ୍ରମା କରିଥିଲେ। ବଚନିକା ସହ କୁହାଟରେ ରାବଣଙ୍କ ଅଭିନୟ ଓ ବୀରପାହୁଲ ଦେଖିବାକୁ ସାହିମାନଙ୍କରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାସିନ୍ଦାମାନେ ଅପେକ୍ଷା କରି ରହିଥିଲେ। ବାଲିସାହିରେ ଏଥର ରାବଣ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ ବଳଭଦ୍ର ମହାସ୍ୱାର। ଏଥର ପାଳିଥିଲା ଲୁହାଗଡ଼ ଜାଗାର। ରାବଣ ଚରିତ୍ରରେ ଶ୍ରୀ ମହାସ୍ୱାରଙ୍କ ଅଭିନୟ ଓ କୁହାଟ ମନ କିଣିଥିଲା। ରାବଣ ତାଟି ମହଣେ ଓଜନର ହୋଇଥିବାରୁ ଏଥିପାଇଁ ବଳଭଦ୍ରଙ୍କୁ କାର୍ତ୍ତିକ ମାସ ପରଠୁ ଅଭ୍ୟାସ କରିବାକୁ ପଡ଼ିଛି। ଜାଗା ଘରେ ବ୍ୟାୟାମ ସହ ନିଷ୍ଠାରେ ରହିବା ପରେ ତାଟି ବନ୍ଧାଇଥିଲେ। ରାବଣ ତାଟି ଶିଶୁ କାଠରେ ନିର୍ମିତ ହୋଇଥିବା ବେଳେ ବାଲିସାହି ଆଖଡ଼ା ନିକଟରେ ବରାହୀ ଠାକୁରାଣୀଙ୍କ ମନ୍ଦିରରେ ଏହି ତାଟି ପୂଜା ପାଇଥିଲା। ପୂଜାର୍ଚ୍ଚନା ପରେ ଚିତ୍ରକରଙ୍କ ଘରୁ ତାଟି ଆସିବା ପରେ ବଳଭଦ୍ର ରାବଣ ଭୂମିକାରେ ଓହ୍ଲାଇଥିଲେ। ରାବଣ ତାଟି ବନ୍ଧାଇବା ପୂର୍ବରୁ ତାଙ୍କୁ ସଂସ୍କୃତ ମହାନାଟକ ଗ୍ରନ୍ଥର ବଚନିକାପୂର୍ଣ୍ଣ ଶ୍ଲୋକ ଠିକ୍ ଉଚ୍ଚାରଣ ଅଭ୍ୟାସ କରିବାକୁ ପଡ଼ିଥିଲା। ରାବଣ ବାଲିସାହିର ବନ୍ଧୁସାହି, ହରଚଣ୍ଡୀ ସାହିରେ ଯାତ ପ୍ରଦର୍ଶନ କରିଥିଲା। ଯାତ ଜମ୍ବେଶ୍ୱର ମନ୍ଦିର ଦେଇ ମଣିକର୍ଣ୍ଣିକା ସାହି ଦକ୍ଷିଣ ଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥିଲା। ଜଗନ୍ନାଥ ବଲ୍ଲଭ ମଠରେ ସେତୁବନ୍ଧ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଦକ୍ଷିଣୀ ଘର ପୂଜା ହୋଇ ଆଜ୍ଞାମାଳ ପାଇ ରାମ ଓ ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ବାଲିସାହି ଆଖଡ଼ା ପକ୍ଷରୁ ସେତୁବନ୍ଧ ଲୀଳା ହେବା ପରେ ବିଗ୍ରହମାନେ ଶ୍ରୀମନ୍ଦିରକୁ ଫେରିଥିଲେ।